ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଅନ୍ଧାର ଭିତରୁ ଆପଣଙ୍କୁ ମୁଁ ଦୂରେଇ ଦେବି, କାରଣ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, ବୁଝୁଛନ୍ତି ନା କ'ଣ ପିଲାମାନେ, ଆମେ ଯେଉଁ OSSSC ଉପରେ କାହିଁକି ସାର୍ ଆମର ପଡ଼ୁନାହିଁ ଆଉ OSSSCରେ ଭୁଲ ଅଛି। ତ ବହୁତ ସାରା ଭିଡ଼ିଓ ବି ସେ ଉପରେ ହେଇସାରିଲାଣି, ନାହିଁ ପ୍ରୋବ୍ଲେମ୍ ହେଉଛି, ଆ ହେଉଛି, ତା ହେଉଛି। ତ ପ୍ରୋବ୍ଲେମ୍ ସେଠି ନାହିଁ ପିଲାମାନେ, ପ୍ରୋବ୍ଲେମ୍ ଅଛି କେଉଁଠି ନାଇଁ, ଆପଣମାନେ କ'ଣ କରୁଛନ୍ତି, କାହାର ପ୍ରୋବ୍ଲେମଟି ଆସୁଛି ସେଟା ପ୍ରଥମେ ଚିନ୍ତା କରିବା। ତ ଆସୁଛି କାହାର ନା ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତ ସେଇମାନଙ୍କର ହିଁ ପ୍ରୋବ୍ଲେମଟି ଆସୁଛି। ତ ଯେଉଁମାନେ +2 ଅଛି କି ଗ୍ରାଜୁଏସନ୍ ଅଛି, ତାଙ୍କର ପ୍ରୋବ୍ଲେମଟା ଆସୁନି। କାହିଁକି ନା ଆପଣମାନେ କ'ଣ କରୁଛନ୍ତି, ଯେଉଁମାନେ ମେଟ୍ରିକ୍ ଲେବୁଲରେ ପକାଉଛନ୍ତି ତ ଅଲ୍ ଉପରେ ସିଲେକ୍ଟ କରୁଛନ୍ତି। ଯେଉଁ ଆମର ଦୁଇଟି ପୋଷ୍ଟ ଅଛି ମେଟ୍ରିକ୍ ଲେବୁଲରେ, କ'ଣ କ'ଣ ଅଛି ନା ଗୋଟିଏ ଅଛି ଫରେଷ୍ଟ ଗାର୍ଡ଼, ଆଉ ଗୋଟେ ଅଛି ଆମର ଏକ୍ସାଇଜ୍ କନେଷ୍ଟବଳ। ତ ତା ପାଇଁ ଆପଣ କ'ଣ କରିବେ, ମାନେ ଦୁଇଟି ଉପରେ କ୍ଲିକ୍ କରିବେ। ଆପଣ ଅଲ୍ ଉପରେ ଯେତେବେଳେ ସିଲେକ୍ଟ କରିଦେଉଛନ୍ତି ସେଟା ହେଉନି, ବୁଝିପାରିଲେ କି? ତ ଆପଣ କ'ଣ କରିବେ, ଯେଉଁ ପ୍ରେଫରାନ୍ସ ଯେଉଁ ଆସୁଛି ତା ଉପରେ ଆପଣ ଦୁଇଟି ଉପରେ ସିଲେକ୍ଟ କରିବେ। କଲେ ସିଏ କ'ଣ ହେବ, ପ୍ରେଫରାନ୍ସ ଉପରକୁ ଯାଇକି ଆପଣ କ'ଣ କରିବେ, ଦୁଇଟି ଉପରେ ସିଲେକ୍ଟ କରିବେ। କୋଉଟା କୋଉଟା ନା ଆପଣ ଫରେଷ୍ଟ ଗାର୍ଡ଼ରେ ସିଲେକ୍ଟ କରିବେ ଆଉ ଏକ୍ସାଇଜ୍ ପୋଲିସରେ ସିଲେକ୍ଟ କରିବେ। ଯଦି ଆପଣ ସେଇ ଜିନିଷଟି କରନ୍ତି, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଆପଣ କ'ଣ କରୁଛନ୍ତି, ବାରମ୍ବାର ଅଲ୍ ଉପରେ ସିଲେକ୍ଟ କରିଦେଉଛନ୍ତି। ତାପରେ ଆଉ ବଡ଼ ଭୁଲ କରୁଛନ୍ତି। ଶୁଣନ୍ତୁ ପିଲାମାନେ, ଆମେ ଦେଖନ୍ତୁ, ଏଟା ହେଉଛି ଆମର ଲାଇଫ୍ର ହେଉଛି ଗୋଟେ ପ୍ରଶ୍ନ। ତ କେତେ ଦିନ ପରେ ବି ସେଟା ବି ଆସିଛି, ତ କାହାର ବି ଏଜ୍ ହେଇଯାଉଥିବ, ସରିଯାଉଥିବ, ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ତ ତେଣୁକରି ଆପଣମାନେ କ'ଣ କରିବେ, କେବେ ବି ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛନ୍ତି ଯେ ଆପଣ ଯଦି ମୋବାଇଲରେ ଜାଣିଛନ୍ତି ତାହେଲେ ପକାନ୍ତୁ, ଆଉ ଯେଉଁମାନେ ମୋବାଇଲରେ ବି ବାରମ୍ବାର ଆଗରୁ ପକେଇଛନ୍ତି ତ ସେମାନେ ବି ପକାନ୍ତୁ। ନହେଲେ ଆପଣ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ, ସାଇବର କ୍ୟାଫେକୁ ଯାଆନ୍ତୁ, ସେଠି ତାଙ୍କୁ କୁହନ୍ତୁ, ସେମାନେ ପକାଇଦେବେ। ଆପଣ ପିଲାମାନେ କେହି ବି ଦୟାକରି ମୁଁ କହୁଛି, କାରଣ ଏଇଟା ଆପଣ ଲାଇଫର କଥା, କେହି ବି ନିଜେ ନ ଜାଣିକି, ଯେମିତି ସାପ ନାଙ୍ଗୁଡ଼ ନ ଜାଣିକି ବିଛା ଗାତରେ ଆମେ ହାତ ପୁରେଇ ଦେବା, ସେ ଭୁଲଟି କରନ୍ତୁ ନାହିଁ। ଆପଣ କ'ଣ କରନ୍ତୁ, ସେଠିକି ଯାଆନ୍ତୁ, ଯେଉଁମାନେ ଜାଣିଛନ୍ତି ତ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ, ସିଏ ନିଜେ ହିଁ ପକାଇଦେବେ ଆପଣଙ୍କର। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ଆପଣ ନିଜେ ପକାଉଛନ୍ତି, ଯଦି କିଛି ବି ଭୁଲ ହେଇଗଲା, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରିଜେକ୍ଟ ହେଇଯିବ, ତ କ'ଣ ହେବ? ସବୁ କିଛି ସରିଯିବ ସେଠି ପିଲାମାନେ। ଯେଉଁ ଆଶା ଭରସା ଆମେ ଟିକେ ରଖିଥିଲେ ତ ସେଟା ବି ଚାଲିଯିବ। ତ ଆପଣ ଯେଉଁ କଥାଟି କହିଲି ଭଲ ଭାବରେ ବୁଝିପାରିଥିବେ। ଯଦି ଆମ କଥା ଆପଣଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। କାରଣ ମୁଁ ଆପଣଙ୍କୁ ପିଲାମାନେ ସବୁବେଳେ କହିଛି, ମୁଁ ଦୁଃଖର ବନ୍ଧୁ, କେତେବେଳେ ସୁଖର ବନ୍ଧୁ ନୁହେଁ। ଆଉ ଆପଣମାନଙ୍କ ସାଙ୍ଗରେ ସବୁବେଳେ ମୁଁ ଅଛି। ଆପଣ ଯେତେବେଳେ ଝୁଣ୍ଟି ପଡ଼ିବେ, ଆପଣଙ୍କୁ ସେତେବେଳେ ମୁଁ ଧରିନେବି। ଏତିକି ମନେ ରଖିଥାନ୍ତୁ, ସବୁବେଳେ ସୁବିଧାରେ ମୁଁ ରହିବି ନାହିଁ, ଯେତେବେଳେ ଅସୁବିଧାରେ ଆପଣ ପଡ଼ିବେ, ଆପଣଙ୍କ ସାଙ୍ଗରେ ମୁଁ ରହିବି। ସବୁବେଳେ ଦୁଃଖରେ ମୁଁ ରହିବି। ଆଉ ସେତେବେଳେ ସାର୍ଙ୍କୁ ମନେ ପକେଇବେ ଯେ ସାର୍ ଯେଉଁଟା କହୁଥିଲେ ଆକ୍ଚୁଆଲି ଠିକ୍ କଥା। ବହୁତ ସାରା ଲୋକ ବହୁତ ସାରା କଥା କହୁଛନ୍ତି, କିନ୍ତୁ ମୁଁ ଯେଉଁଟା କହୁଛି ଆପଣ ନିଜେ ଟିକେ ଶୁଣନ୍ତୁ, ଭାବନ୍ତୁ ଯେ ସାର୍ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି, ବୁଝିପାରିଲେ କି? ତ ସେଇ ଅନୁସାରେ ଆପଣ ପିଲାମାନେ ଯିବେ, ଯାଇକି କ'ଣ କରିବେ, ଯେଉଁ ପ୍ରେଫରେନ୍ସ ଉପରକୁ ଗଲାବେଳକୁ ଯେଉଁମାନେ, ହଁ, ଆଉ ଗୋଟେ ମେନ୍ କଥା, ଯଦି ନୂଆ ଫ୍ରେଶ୍ ପିଲାମାନେ ଆପଣ ଏଇଟା ପକାଉଛନ୍ତି, ଆପଣ ଆଗରୁ ରେଜିଷ୍ଟର କରିଦେଇଛନ୍ତି, ସେଇଟା ହେଉଛି ବଡ଼ ଭୁଲ। ତ ରେଜିଷ୍ଟ୍ରେସନରେ ଆପଣ କ'ଣ କରିବେ, ଆପଣ ଦୁଇଟିକି ସିଲେକ୍ଟ କରିବେ। ଗୋଟେ ନା କ'ଣ ନା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ହେଉଛି ଏକ୍ସାଇଜ୍ କନେଷ୍ଟବଳ। ଆପଣ ଅଲ୍ ଉପରେ ସିଲେକ୍ଟ କରିବେନି। ତ ପୁରୁଣା ପିଲାଙ୍କ ପାଇଁ, ଯେଉଁମାନେ ଆଗରୁ ପକାଇଛନ୍ତି ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ଆସିବନି, ଗ୍ରାଜୁଏସନ୍ ପିଲାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ଆସିବନି। ଯେଉଁମାନେ ମେଟ୍ରିକ୍ ଲେବୁଲରେ ପକାଉଛନ୍ତି ତାଙ୍କରି ପାଇଁ ଏ ପ୍ରୋବ୍ଲେମଟି ଆସୁଛି, ବୁଝିପାରିଲେ? ଆଉ ଗୋଟେ କଥା, ଯଦି ଆପଣଙ୍କର କିଛି ମାନେ ଆମର ଯେଉଁ ଦେଉଛନ୍ତି, କ'ଣ କହିଲେ, ପେମେଣ୍ଟ ଦେଉଛନ୍ତି କି ଅଲଗା ଆଉ କେଉଁ ଉପରେ ସର୍ଭର ଉପରେ ଡାଉନ୍ ଆସୁଛି, ତ ତା ସାଇଡ଼୍ରେ ଆପଣଙ୍କର କ'ଣ ଅଛି ନା OSSSCଙ୍କର ତାଙ୍କର କଷ୍ଟମର କେୟାର ନମ୍ବର ବି ଦିଆଯାଇଛି। ଆପଣ ସେଥିରେ କଲ୍ କରନ୍ତୁ, ସାର୍ ମୋର ପେମେଣ୍ଟ ପଡ଼ିପାରୁନାହିଁ, ତ ଆମେ କ'ଣ କରିବୁ? ତ ସେଠି ଆପଣଙ୍କୁ ସେ ସବୁ ବତେଇଦେବେ ଯେ ଏଇ ଟାଇପ୍ର ଆପଣ କରନ୍ତୁ ବୋଲି, ବୁଝିପାରିଲେ କି? କିନ୍ତୁ ଆପଣ ଯେଉଁ କହୁଛନ୍ତି ଆମର ପଢ଼ିପାରୁନି, ଆମର ମାନେ ସିଲେକ୍ଟ କରିବା ପାଇଁ କିଛି ଦେଖାଉନାହିଁ, ନାଇଁ ସେଟା ପିଲାମାନେ, କାରଣ ମୋବାଇଲରେ ଆପଣ କରୁଛନ୍ତି, ପୁରା ଛୋଟ ସ୍ପେସ୍ ରହୁଛି, ଆପଣ ଜାଣିପାରୁନାହାନ୍ତି। ଆପଣ ଯାଆନ୍ତୁ, କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ହେଲା। ତାହେଲେ ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିବେନି, ପୁରା ସଠିକ୍ ଭାବରେ ଆପଣ ପକାଇ ପାରିବେ, କୌଣସି ଅନ୍ଧାର ଭିତରେ ରହିବେନି। ଆଉ ଆପଣଙ୍କ ସାଙ୍ଗରେ ନିହାତି ମୁଁ ରହିଛି। ଆଉ ଯଦି ବି କିଛି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି ପକାଇବା ପାଇଁ, ପୁଣି ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ତାର ସଲ୍ୟୁସନ୍ ଆଣିବି। ଆଉ ଆପଣମାନେ ନିହାତି ଭାବରେ ଭଲ ଭାବରେ ପୁରା ବୁଝିପାରିବେ। ଆଉ ଆପଣ ସାଙ୍ଗମାନଙ୍କ ସହିତ ବି ଏହାକୁ ଟିକେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ, ବୁଝିପାରିଲେ କି ପିଲାମାନେ? ଆଉ ଯଦି ଆପଣମାନଙ୍କର କିଛି ଫିଜିକାଲ ଉପରେ ଆପଣ କମଜୋର ଅଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ପୁରା ଫ୍ରିରେ, ମାଗଣାରେ ଆମ ମାଗଣା ତାଲିମ ସେଣ୍ଟର ଆପଣ ଆସିକି ଯୋଗ କରନ୍ତୁ। ଆପଣଙ୍କ ପାଇଁ ବହୁତ ସୁବିଧାରେ ଆମେ ଆପଣଙ୍କୁ ତାଲିମ ଯୋଗାଇ ଦେବୁ ଆଉ ବହୁତ ଭଲ ଭାବରେ ତାଲିମ ଯୋଗାଇ ଦେବୁ, ଯେମିତି ଆପଣ ଜଣେ ଭଲ ମଣିଷ ହୋଇକି ଯିବେ, ଖଣ୍ଡେ ଖଣ୍ଡେ ଚାକିରି କରିକି ଯିବେ। ସେତିକି ଆମେ ସବୁବେଳେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ। ଆପଣ ଯେମିତି ହେଲେ ବି ସକ୍ସେସ୍ ପାଇବେ। ଠିକ୍ ଅଛି ପିଲାମାନେ, ଯଦି ଆପଣଙ୍କର ଯାହା ବି କିଛି ଡାଉଟ୍ ହେଉଛି, ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।
In the zone, that's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends.